ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ। 45ଟି ପଏଣ୍ଟକୁ ଲେଜର ସ୍କାନିଂ କରାଯାଇଛି। ଆସେସମେଣ୍ଟ କରି ରିପୋର୍ଟ ପ୍ରସ୍ତୁତ କରିବ ଏଏସଆଇ। ରିପୋର୍ଟ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏହା ବ୍ୟତୀତ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ସ୍କାନିଂ ତଥା ନାଟମଣ୍ଡପର ବିମ୍ ମରାମତି କାର୍ଯ୍ୟ ମାର୍ଚ୍ଚ ପୂର୍ବରୁ ଶେଷ କରିବାକୁ ଏଏସ୍ଆଇକୁ କହିଛନ୍ତି ମୁଖ୍ୟ ପ୍ରଶାସକ। ଏଏସ୍ଆଇ ଶ୍ରୀମନ୍ଦିରର ଏହି କାର୍ଯ୍ୟକୁ ଗୁରୁତ୍ୱର ସହ ନେଇଥିବା ବେଳେ ଯଥାଶୀଘ୍ର ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟ, ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅବଗତ କରିବ ବୋଲି ସୂଚନା ମିଳିଛି।
ଡାଟା କଲେକ୍ସନ୍ ହେଇଛି। ଡାଟାକୁ ଆନାଲିସିସ୍ ସେମାନେ କଲା ପରେ ତାଙ୍କର ରେକମେଣ୍ଡେସନ୍ ସେମାନେ ଦେବେ। ଏବଂ ବର୍ତ୍ତମାନ ନାଟମଣ୍ଡପର କାର୍ଯ୍ୟ ଯେଉଁ ଚାଲିଥିଲା, ତା ମଧ୍ୟ ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ଯେଉଁ ବିମ୍ ଗୁଡ଼ିକ ରହିଛି, ଆମର ଗୋଟିଏ ବିମ୍ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ତାକୁ ମଧ୍ୟ ଅନୁରୋଧ କରିଛୁ ଅନ୍ୟ ବିମ୍ ଗୁଡ଼ିକୁ ମଧ୍ୟ ଡିପ୍ଲାଷ୍ଟରିଂ କରିକି ଏକାବେଳେ ଚେକ୍ କରିବା ପାଇଁ ଏବଂ ରୁଫ୍ରେ ଯଦି କିଛି ମଧ୍ୟ କେଉଁଠି ଥାଏ, ତାକୁ ମଧ୍ୟ ଏକାଥରେ ଡିପ୍ଲାଷ୍ଟରିଂ କରି ଚେକ୍ କରିବା ପାଇଁ। ତେଣୁ ପକେଟ୍ ଗୁଡ଼ିକ, ପିଲର ଗୁଡ଼ିକ ଏବଂ ଯେଉଁ କ୍ୟାପିଟାଲ ଗୁଡ଼ିକ, ସେ ସବୁ ଗୁଡ଼ିକ ସେମାନେ ଏକାଥରେ ଯେହେତୁ କରାଯାଉଛି, ଗୋଟେ ଚିରସ୍ଥାୟୀ ସମାଧାନ ତାର ହେଇଯାଇପାରିବ।
ଆମ 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କନଜକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ତ କାଲି ଆମେ ସେଟା ଭଲ ବିସ୍ତୃତ ଭାବରେ କରାହେଇଛି। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ପ୍ରଥମେ ଷ୍ଟଡି କରିବୁ ଯେ ପ୍ରପର୍ ଡାଟା ଆସିଛି ନା କାରଣ ଆମେ ଅଲରେଡ଼ି କ୍ୟାପଚର୍ କରାହେଇଛି, କିନ୍ତୁ ସେଟା ତ ଆମେ ଦେଖିନାହାନ୍ତି ନା କେତେ କ୍ୟାପଚର୍ ଅଛି, କେତେ କ'ଣ ଯେ ସଫ୍ଟୱେର୍ ଅଛି। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନେଟଲି ଆମେ ସମସ୍ତଙ୍କୁ ଜଣେଇବୁ।
ସେପଟେ ସଂସ୍କୃତି ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଥିବା ଚାରିଟି ପ୍ରମୁଖ ମଠକୁ ଅନୁଧ୍ୟାନ କରାଯାଇଛି। ଉତ୍କଳୀୟ ତଥା କଳିଙ୍ଗ ସ୍ଥାପତ୍ୟ କଳା ବହନ କରୁଥିବା ବଡ଼ଛତା କାକୁଡ଼ିଖାଇ ମନ୍ଦିର ଉତ୍ତର ପାର୍ଶ୍ୱ ଭଳି ମଠର କାର୍ଯ୍ୟ କିଭଳି କରାଯାଉଛି, ତାହା ଅନୁଧ୍ୟାନ କରିଛି ବିଭାଗ। କାର୍ଯ୍ୟ ନେଇ ବିଭାଗ ସନ୍ତୋଷ ବ୍ୟକ୍ତ କରିଛି। ଓବିସିସି ପକ୍ଷରୁ ପରିକ୍ରମା ପ୍ରକଳ୍ପ ମଧ୍ୟରେ ଥିବା 20ଟି ମଠ ମନ୍ଦିରର ମରାମତି କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ ହେବ ବୋଲି ଅଧିକାରୀ କହିଛନ୍ତି।
ସେ ଯାହା ଦେଖିକି ଏବଂ ଆମକୁ ଯାହା ଇଏ କହିଲେ, ଯେଉଁ ଅନୁସାରେ ଏନ୍ଏମ୍ର ଏପ୍ରୁଭାଲ୍ ହେଇଛି, ସେହି ଅନୁସାରେ ଆମର ତାଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ରିପେୟାର ରିନୋଭେସନ୍ ୱାର୍କ କରୁଛୁ। କୌଣସି ପ୍ରକାର ଆମେ ଷ୍ଟ୍ରକ୍ଚରର ଡେଭିଏଟ୍ କରିନୁ ଏବଂ ସିଏ ମଧ୍ୟ ସେଥିରେ ଆପାତିତ ସନ୍ତୁଷ୍ଟ ଅନୁଭବ କରିକିରି ସେ ବର୍ତ୍ତମାନକୁ ଯାଇଛନ୍ତି। 17ଟି ମଠ, ତିନୋଟି ମନ୍ଦିର ଅଛି ଏବଂ 17 ମାନେ ସବୁଯାକ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମର ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ସେ ଡେଡ଼ଲାଇନ୍ ଭିତରେ ଆମେ ମଠ ଏବଂ ଯେଉଁ ମନ୍ଦିର ତିନୋଟି ଅଛି, ସେସବୁ କମ୍ପ୍ଲିଟ୍ କରିକି ଦେବା ପାଇଁ।
ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ନେଇ ଯେତିକି ସମୟ ପାଖେଇ ଆସୁଛି, ସବୁ ମହଲରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୁଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।